ବାଲେଶ୍ୱର ଜିଲ୍ଲା ସୀତାଡିହା ସରକାରୀ ନୋଡାଲ ସ୍କୁଲ ପ୍ରାଙ୍ଗଣରେ ଏନ୍ଆଇଆର୍ଡିଓ ପ୍ରୋଡ୍ଯୂସର୍ସ କୋ ପରେଟିଭ ସୋସାଇଟୀ ପକ୍ଷରୁ ଚାଷୀମାନଙ୍କୁ ନେଇ ସଚେତନତା କାର୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ସୋସାଇଟିର ସଭାପତି ପ୍ରଦୀପ ଜେନାଙ୍କ ସଭାପତିତ୍ୱରେ ବସ୍ତା ଏଫପିଓ ଶ୍ୟାମପ୍ରସାଦ ବେହେରା, ସିବିବିଓ ସନ୍ମୟ ମହାପାତ୍ର, ଏନସିଡିସିରୁ ଅନୁପମ ଜି ବାଲେଶ୍ୱର ଚାଷର ସଂଯୋଗକରଣ ଉପରେ ଆଲୋକପାତ କରିଥିଲେ। ଚାଷୀମାନେ ଚାଷରେ ବାରମ୍ବାର କ୍ଷତି ସହ୍ୟ କରି ଚାଷ ପ୍ରତି ବିମୁଖ ହେଉଥିବା ବେଳେ ସରକାରୀ ପ୍ରୋତ୍ସାହନ ପାଇଁ ବାଧା ହୋଇ ଚାଷ କରୁଛନ୍ତି। ତେଣୁ ସୋସାଇଟି ପକ୍ଷରୁ ଚାଷୀମାନଙ୍କୁ ସମସ୍ତ ପ୍ରକାର ସହଯୋଗ କରିବା ସହିତ ଏକ ବର୍ଷ ଧରି ସୋସାଇଟି ଜନସାଧାରଣଙ୍କ ପାଇଁ କାମ କରି ଆସୁଥିବା ବେଳେ ଚାଷୀ ନିଜର ଉପାର୍ଜିତ ସାମଗ୍ରୀ ବିକ୍ରି ନକରି ହନ୍ତସନ୍ତ ହେଉଛି। ତେଣୁ ସୋସାଇଟି ଏସବୁର ସମସ୍ୟାକୁ ଦୂର କରିବା ପାଇଁ ଚାଷୀଠାରୁ ସିଧାସଳଖ ଉପାର୍ଜିତ ଫସଲକୁ କିଣିବା ସହିତ ବଦ୍ଧପରିକର। ତେଣୁ ସମସ୍ତ ଚାଷୀ ପ୍ରଥମେ ସୋସାଇଟି ସହ ଯୋଡ଼ି ହୁଅନ୍ତୁ ଏବଂ ସୋସାଇଟିରୁ ଲାଭ ଉଠାଇବାକୁ ନେତୃତ୍ୱ ମଣ୍ଡଳୀ ନିବେଦନ କରିଥିଲେ।
ଶ୍ୟାମାପ୍ରସାଦ ବେହେରା, ମୁଁ ସାମାଜିକ କାର୍ଯ୍ୟକର୍ତ୍ତା ଆଉ ଆଜି ଯେଉଁ ଏଫପିଓଟି ଉଦ୍ଘାଟନ ହେଲା ବସ୍ତା ବ୍ଲକରେ, ତାର ମୁଁ ଉପଦେଷ୍ଟା ଅଛି। ଶୁଣନ୍ତୁ, ଚାଷୀମାନଙ୍କ ପାଇଁ ସବୁ ସରକାର ଚିନ୍ତିତ ବ୍ୟଥିତ, ସେ କେନ୍ଦ୍ର ହେଉ କି ରାଜ୍ୟ ହେଉ। କିନ୍ତୁ ଚାଷୀମାନଙ୍କର ମୂଳଭୂତ ସମସ୍ୟା ହେଉଛି ସେ ଯେଉଁ ଫସଲଟି ଉତ୍ପାଦନ କରୁଛନ୍ତି, ଧାନ ଛଡ଼ା କୌଣସି ଫସଲର ଉପଯୁକ୍ତ ସେମାନେ ମୂଲ୍ୟ ପାଉନାହାନ୍ତି। ତା ଛଡ଼ା ତାଙ୍କର ଫୁଡ଼୍ ପ୍ରିଜର୍ଭେସନ୍ ହେଇପାରୁନାହିଁ। ତେଣୁ ଆଜି ଏ ଯେଉଁ ଏଫପିଓ କରାହେଉଛି, ୟାର ଯେଉଁମାନେ ଉଦ୍ୟୋକ୍ତା ଅଛନ୍ତି, ଏନ୍ସିଡିସି ଆପଣ ଦେଖୁଥିବେ, ନ୍ୟାସନାଲ୍ କୋଅପରେଟିଭ୍ ଡେଭଲପମେଣ୍ଟ କର୍ପୋରେସନ୍, ଇଏ ଏଇ ସଂସ୍ଥାଟିକୁ ତା'ର ମାର୍ଗଦର୍ଶନ କରିବା ସହିତ ଆର୍ଥିକ ସହାୟତା ମଧ୍ୟ ଯୋଗାଉଛି, ଯାହାଫଳରେ ଚାଷୀମାନେ ବିହନ କିଣିବା ଠାରୁ ଆରମ୍ଭ କରି, ଯନ୍ତ୍ରପାତି କିଣିବା ଠାରୁ ଆରମ୍ଭ କରି, ଶସ୍ୟ ଉତ୍ପାଦନ ଏବଂ ତା'ର ସଂରକ୍ଷଣ ଆଉ ତା ବିକ୍ରୟ, ଏ ସବୁଗୁଡ଼ିକ ଆର୍ଥିକ ସହାୟତା ଏନ୍ସିଡିସି ଦେବ ଏଇ ଏଫପିଓ ମାଧ୍ୟମରେ। ଖାସ୍ କରିକି ଆମର ଓଡ଼ିଶାରେ ଧାନ ଫସଲର ସହାୟକ ମୂଲ୍ୟ ଦେଇ ଖରିଦ ହେଉଥିଲା ବେଳେ ରବି ଫସଲ ଏବଂ ପନିପରିବାର ଜମାରୁ କୌଣସି ସହାୟକ ମୂଲ୍ୟ ଦେଇ କେହି ଖରିଦ କରୁନାହାନ୍ତି। ସେଥିପାଇଁ ଏ ସଂସ୍ଥା ମାଧ୍ୟମରେ ତା'ର ସଂରକ୍ଷଣ, ତା'ର ବିପଣନ ଏବଂ ଏଇସବୁ ଦାୟିତ୍ୱ ନେବ, ଯାହାଫଳରେ ଚାଷୀମାନଙ୍କର ମାନଦଣ୍ଡ ସୁଦୃଢ଼ ହେବା ସହିତ ଚାଷୀମାନଙ୍କର କ୍ଲଷ୍ଟର ବେସିସ୍ରେ ଏଠି ତା'ର ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ତିଆରି ହେବ, ଯାହାଫଳରେ ଚାଷୀମାନେ ତାଙ୍କର ବିକ୍ରି ହୋଇନପାରୁଥିବା ଶସ୍ୟକୁ ମଧ୍ୟ ସଂରକ୍ଷଣ କରିପାରିବେ। ଏହାର ଆଜି ଶୁଭାରମ୍ଭ ହେଲା।
ପରିଚୟ ଦିଅନ୍ତୁ।
ମୁଁ ପ୍ରଦୀପ କୁମାର ଜେନା, ବସ୍ତା ଏପିଓ ସିଓ।
ଚାଷୀମାନଙ୍କ ଉନ୍ନତି କ୍ଷେତ୍ରରେ ଏଫପିଓର ଭୂମିକା କ'ଣ?
ଏପିଓର ଭୂମିକା ମୁଖ୍ୟତଃ ଚାଷୀମାନଙ୍କୁ ଏକାଠି କରି ଗୋଟିଏ ପ୍ରକାର ଫସଲ ଅଧିକରୁ ଅଧିକ ଉତ୍ପାଦନ କରି ତା'ର ମୂଲ୍ୟ ଚାଷୀ ନିର୍ଦ୍ଧାରିତ କରିବ ଏବଂ ଅନ୍ୟ ମାର୍କେଟ ସହିତ ଲିଙ୍କେଜ୍ କରି କେମିତି ଅଧିକ ମୂଲ୍ୟରେ ବିକ୍ରି କରିପାରିବ ତା'ର ମୁଖ୍ୟ ଉଦ୍ଦେଶ୍ୟ। ତା ସହିତ କେମିତି ସେମାନେ କମ୍ ମୂଲ୍ୟରେ ସିଡ୍ସ, ସାର, ଔଷଧ ପାଇପାରିବେ ଏବଂ ନୂଆ ପଦ୍ଧତିରେ କେମିତି ଚାଷ କରିପାରିବେ, ଏସବୁର ଦାୟିତ୍ୱ ବସ୍ତା ଏପିଓର ଅଛି। ଏବଂ ମୁଁ ଯେହେତୁ ସିଓ ଅଛି, ମୁଁ ନିଜେ ଏ 30ଟା ପଞ୍ଚାୟତରେ କେମିତି ସବୁ ପଞ୍ଚାୟତରୁ ଚାଷୀ ଭାଇମାନେ ଏକାଠି ହେଇ ଏ ଏପିଓକୁ ଆଗକୁ ବଢ଼େଇ ନେବା, ସେ ଦିଗରେ ଆଜି ଏ ଚାଷୀ ଭାଇମାନଙ୍କୁ ନେଇ ଗୋଟେ ସମ୍ମିଳନୀ ଥିଲା, ସଚେତନ ଶିବିର ଥିଲା ଏବଂ ପାଖାପାଖି 300ରୁ ଉର୍ଦ୍ଧ୍ୱ ଚାଷୀ ଭାଇମାନେ ଆସି ଏକାଠି ହେଲେ। ସବୁ ପଞ୍ଚାୟତରୁ ଆସିଥିଲେ ଆଉ ସମସ୍ତେ ଏକତ୍ରିତ ହେଇ ଆଗାମୀ ଦିନ ଏପିଓକୁ ଆଗକୁ ବଢ଼େଇ ନେବା ଆଉ ଭଲ କ୍ୱାଲିଟିରେ ଚାଷ କରି ଧାନଟାକୁ ଛାଡ଼ି କେମିତି ଆଳୁ, କେମିତି ଆପଣଙ୍କର ସୋରିଷ, କେମିତି ବାଦାମ କି କେମିତି ଆପଣଙ୍କର ପନିପରିବା ହେଇକି ମାର୍କେଟ ସହ ଲିଙ୍କେଜ୍ କରି ଆମେ ଅଧିକରୁ ଅଧିକ ମୂଲ୍ୟରେ ବିକି ଚାଷୀକୁ ବେନିଫିଟ୍ ଦେବାର ମୁଖ୍ୟ ଲକ୍ଷ୍ୟ।
मेरा नाम अनुपम कुमार सिंह है। मैं NCDC National Cooperative Development Corporation under Ministry of Cooperation के तरफ से यहाँ आया हूँ।
आज का प्रोग्राम क्या था?
सर, भारत सरकार द्वारा 2019-20 में एक 10,000 FPO का टारगेट रखा गया था। उसके अंदर NCDC as implementing agency हमें 14 FPO, 14 FPO formation का टारगेट मिला था। उस 14 में से एक FPO ये बास्ता FPO है, जो कि अंडर कोऑपरेटिव एक्ट रजिस्टर्ड हो रखा है। एफपीओ का जो मेन रीज़न है एफपीओ फॉर्मेशन का, वो यह है कि फार्मर को उनके ओरिजिनल बेनिफिट को फार्मर तक पहुंचाया जाए। इसमें जो भी मेंबर्स होंगे वो फार्मर्स होंगे, इसके बोर्ड ऑफ डायरेक्टर्स भी फार्मर्स होंगे और सभी फार्मर्स आपस में ही मिल कर के बिजनेस को आगे बढ़ाएंगे। इसके लिए हमने इस बास्ता ब्लॉक को अंडर एक सीबीबीओ भी अपॉइंट कर रखा है, सिनर्जी इंस्टीट्यूट ऑफ टेक्नोलॉजी। उसके अंदर ये उसके गाइडेंस में ये एफपीओ रन होगा और फिर आगे कोई दिक्कत होती है तो एनसीडीसी भी इसमें पूरा योगदान देगी और हम तीनों मिलकर एफपीओ, सीबीबीओ और एनसीडी मिल करके इस एफपीओ को भारत सरकार का जो एक लक्ष्य है एफपीओ को सक्सेस करने का, वो हम करेंगे और पूरी कोशिश करेंगे उसको करने के लिए।